ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ, ଖୋଲିଲା ୪ ସ୍ଲୁଇସ ଗେଟ୍। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯିବା ପରେ ଜଳଭଣ୍ଡାରର ୪ଟି ସ୍ଲୁଇସ ଗେଟ୍‌କୁ ଖୋଲାଯାଇଛି। ଏହି ଗେଟ୍‌ଗୁଡ଼ିକ ମଧ୍ୟରୁ ବାମ ପାର୍ଶ୍ୱରୁ ୩ଟି ଏବଂ ଦକ୍ଷିଣ ପାର୍ଶ୍ୱରୁ ଗୋଟିଏ ସ୍ଲୁଇସ ଗେଟ୍ ଦେଇ ବନ୍ୟାଜଳ ମହାନଦୀକୁ ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ୪ଟି ସ୍ଲୁଇସ ଗେଟ୍ ମାଧ୍ୟମରେ ପ୍ରାୟ 64,000 କ୍ୟୁସେକ୍ ବନ୍ୟାଜଳ ନିଷ୍କାସିତ ହେଉଥିବା ବେଳେ ପାୱାର ଚ୍ୟାନେଲ ଓ ଇରିଗେସନକୁ ମିଶାଇ ମୋଟ 95,000 କ୍ୟୁସେକ୍ ଜଳ ମହାନଦୀରେ ନିଷ୍କାସିତ ହେଉଛି। ଅପରପକ୍ଷରେ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ପ୍ରାୟ 1,74,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ କମ୍ ଥିବାରୁ ଏବଂ ମୁଣ୍ଡଳିଠାରେ ଜଳସ୍ତର ହ୍ରାସ ପାଇଛି। ତେଣୁ ତଳିଆ ଅଞ୍ଚଳରେ ବନ୍ୟା ସୃଷ୍ଟି ହେବାର କୌଣସି ଆଶଙ୍କା ନାହିଁ ବୋଲି ହୀରାକୁଦ ମୁଖ୍ୟ ବନ୍ଧ ତଥା ଅପର ମହାନଦୀ ବେସିନ୍ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ କହିଛନ୍ତି। ସେ କହିଛନ୍ତି, ଆଗକୁ ସନ୍ଧ୍ୟା ସୁଦ୍ଧା ପରିସ୍ଥିତିକୁ ଦେଖି ଆଉ ୫ଟି ଗେଟ୍ ଖୋଲାଯାଇପାରେ, ଯାହାଦ୍ୱାରା ମୋଟ ୯ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଏହି ବନ୍ୟାଜଳ ସମ୍ବଲପୁର ଦେଇ ମୁଣ୍ଡଳିରେ ପହଞ୍ଚିବା ପାଇଁ ପ୍ରାୟ 36 ଘଣ୍ଟା ସମୟ ଲାଗିବ ଏବଂ ସେତେବେଳକୁ ସେଠାରେ ଜଳସ୍ତର ଯଥେଷ୍ଟ କମିଯାଇଥିବାରୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ ବୋଲି ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Sanskriti media.
ହେଲା, ନିଜର ପରିଚୟଟା ରଖ।
ମୁଇଁ ଇପ୍ସିତା ମିଶ୍ରା ଏ, ମୁଇଁ ବୁର୍ଲାର ହିଁ ଏ। ଆମେ ଲୋକାଲ୍ ହିଁ ଆଉ। ଆମେ ଆଗରୁ, ମୁଇଁ ତ ଛୋଟ ବେଲୁଠୁ ହିଁ ଇଟା ଦେଖି ଆସୁଛେ। ଆଗରୁ ଆମେ ପୁରା ହେ ପାଖୁ ଯାଇକିନା ଦେଖବାର ସୁଯୋଗ ପାଇପାରିଛୁ, କିନ୍ତୁ ଇଟା ନିରାଶ ଆଶା, ମାନେ ନିରାଶା ରହୁଛୁ କି ଆଉ ଆଗର ପିଢ଼ି ମାନେ ଏଇ ସୁଯୋଗଟା ପାଇ ନାଇଁ ପାରନ୍, ସେମାନେ ଇନୁ ହିଁ ଦେଖିପାରିବେ ଯାହା। କିନ୍ତୁ ଆଗରୁ ବହୁତ ସତର୍କତା ଦୃଷ୍ଟିରୁ ସରକାର ଏବେ ନାଇଁ ଛାଡ଼ବାର୍ ସେତ୍କି ଦୂର ଉପରକେ ଆମେ ଯେନ୍ ଦେଖୁଥିଲୁ। କିନ୍ତୁ ଇନୁ ଦେଖିକିନା ହିଁ ଆମେ ଯାହା ଖୁସି ହଉଛୁ। ପହଲା ଗେଟ୍ ଯେତେବେଳେ ଖୋଲା ହେଲା, ବହୁତ ଉତ୍ସାହର ସହିତ ଆମେ ଜଗିଥିଲୁ। 10, 10:30 ବଜେନୁ ଆସିକିନା 11 ବଜେ ଆଡ଼େ ଗେଟ୍ ଖୋଲା ହେଲା। ବହୁତ ଖୁସି ଲାଗଲା ଦେଖିକିନା। ଯେତେବେଳେ ଫାଷ୍ଟ ଗେଟ୍ ଖୋଲା ହେଲା, ସମସ୍ତଙ୍କର ମୁହଁରେ ଗୋଟେ ଅଲଗା ହିଁ ଖୁସି ଆସିଲା। ଯେତ୍କି ଇନୁ ଭିଡ଼ ପୁରା ଜମିକିନା, ଏବେ ତ କମିଗଲାନ। ଫାଷ୍ଟ ଫାଷ୍ଟ ସକାଳୁ ଏତେ ମାନେ ସମସ୍ତେ ଆଶାରେ ୱେଟ୍ କରିଥିଲେ, କେତେବେଳେ ଗେଟ୍ ଖୋଲା ହେବ, ଆମେ କେତେବେଳେ ଦେଖିମୁ। ଦେଖିକିନା ବହୁତ ଖୁସି ଲାଗଲା ସେସବୁ।
ପ୍ରତୀକ୍ଷାର ଅନ୍ତ ହେଇଛି।
ହଁ।
ଜଳଭଣ୍ଡାରରୁ ନିଷ୍କାସିତ ହେଇଛି ଜଳ।
ହଁ। ହୁଁ।
କାଣା କହିବେ ସାମ୍ନା ଲୋକେ?
ବହୁତ ଖୁସି ଲାଗୁଛି। ଇନୁ ତ ଆପଣ ଦେଖିପାରୁଥିବେ, ଚଢ଼େଇ ମାନେ ବି କେତେ ଖୁସି ହଉଛନ୍ ପାଣି ଦେଖିଲା ପରେ। ଏବେ ତ ଏଇ ତକ୍ ମାଡ଼ି ଆସିଲାନ ପାଣି। ବହୁତ ଖୁସି ଲାଗୁଛି ଏଇ ଦୃଶ୍ୟ, ଏଇ ଅନୁଭବ କରିକିନା ବହୁତ ଭଲ ଲାଗୁଛି।
ଯେହେତୁ ଆଜି ପ୍ରଥମ ଥର ଲାଗି ବନ୍ୟା ଜଳ ନିଷ୍କାସନ କରାଯାଇଛି, ତ ଜନସାଧାରଣ ଆମେ ମାନେ କେତେ ସତର୍କ ରହିବାର କଥା, ପାଣି ଭିତରକେ ନାଇଁ ଯିବାର କଥା, କାଣା କହିବେ?
ହଁ, ସତର୍କତା ତ ସବୁବେଳେ ଅବଲମ୍ବନ କରବାର୍ କଥା। ସେଟା ଆଗରୁଠୁ ବି ବହୁତ ଭୁଲ ସବୁ କରିଛନ୍। ସେଲ୍ଫି ସବୁ ନେବାର୍ ଚକ୍କରରେ ଯାଇକିନା ପୁରା ପାଖେ ପାଖେ ସବୁ ବହୁତ ଜଣ ବି ନିଜର ମାନେ ପ୍ରାଣ ହରେଇଛନ୍। କିନ୍ତୁ ଏଇ ଜିନିଷଟାକେ ଟିକେ ସତର୍କତା ଅବଲମ୍ବନ କରବାର୍ କଥା ଏମାନେ କି ଦେଖି ଚାହିଁକିନା କି ନିଜର ସେଫ୍ଟି ଫାଷ୍ଟ ପ୍ରାୟୋରିଟି ଏ।
ନିଶ୍ଚୟ।
ମାନେ ଲୁକେ ଯାଉନ୍, ଉପଭୋଗ କରୁନ୍, ଦର୍ଶକ ମାନେ ଏନ୍ତା ସୁଯୋଗ ନାଇଁ ମିଲେ କେବେ ବି, କିନ୍ତୁ ନିଜର ସେଫ୍ଟି ମାନେ ସେଫ୍ଟି ରଖିକିନା ହିଁ ଏସବୁ ଜିନିଷ ଗୁଡ଼ାକ ଦେଖୁନ୍। ସେଟା ଫାଷ୍ଟ ପ୍ରାୟୋରିଟି ଏ, ନିଜର ସେଫ୍ଟି ଯାହା ବି।
Thank you.
ମୋର୍ ନାଁ ପାରସ ମିଶ୍ରା। ଆମେ ବୁର୍ଲାରୁ ଦେଖି ଆଇଛୁ। ଆଜି ଆମର୍ ହୀରାକୁଦର ଲଙ୍ଗେଷ୍ଟ ମଡ୍ ଡ୍ୟାମ୍ ଯେନ୍ଟାକି କହେସନ୍ ଇଣ୍ଡିଆର, ଏଟା ତାର ୪ଟା ଗେଟ୍ ଖୋଲିଛେ। ଆଜି ଦିନ ସାରା ଭିତରେ ଆହୁରି ୫ଟା ଗେଟ୍ ଖୋଲବା। ଟୋଟାଲ୍ ଆଜି ୯ଟା ଗେଟ୍ ଖୋଲବା। ଆଉ ଆମେ ହୀରାକୁଦ ବୁର୍ଲା ଲୋକାଲ୍ ଲୋକେ ବହୁତ ଖୁସି ଅଛୁ। ଆଉ ଆମେ ଇ ଦିନକେ ୱେଟ୍ କରିଥିସୁଁ ଆଉ ଗୋଟେ ଉତ୍ସବ ହିସାବରେ ସେଲିବ୍ରେଟ୍ କରସୁଁ। ଆଉ ଆଜି ବନ୍ୟା ଜଳ ଡ୍ୟାମ୍ରୁ ନିଷ୍କାସନ ହଉଛେ, ତଲକେ ଆଉଛେ ହେଲେ ଆମେ ବହୁତ ଖୁସି ଅଛୁ।
କେନ୍ତା ମାହୋଲ ଲାଗୁଛି ଅଞ୍ଚଳରେ, କେନ୍ତା ଲାଗୁଛି?
ବହୁତ ପୁରା ଗୋଟେ ଉତ୍ସବ ବାଗିର ମାହୋଲ ଲାଗୁଛେ। ସମସ୍ତେ ବହୁତ ସେଲିବ୍ରେଟ୍ କରୁଛନ୍ ଇ ଜିନିଷ୍କେ। ସମସ୍ତେ ବହୁତ ବହୁତ ଲୋକ ଦେଖି ଆଇଛନ୍। ଆଗରୁ ଆମେ ସେ ଉପରକେ ଯାଇକରି ଦେଖୁଥିଲୁ, ପୁରା ଡ୍ୟାମ୍ ପାଖୁ ଦେଖୁଥିଲୁ, କିନ୍ତୁ ଏବେ ପ୍ରିକସନ୍ ଲାଗି ନାଇଁ ଦେଖିପାରବାର୍। ଆଉ ଫିର୍ ବି ଆମେ ତଲୁ ଦେଖିକରି ବି ବହୁତ ଖୁସି ଅଛୁ।
ଆମେ କେତେ ସତର୍କ ରହିବାର କଥା?
ସତର୍କ ତ ରହିବାର କଥା। ସତର୍କ ନାଇଁ ରହିଲେ ତ ମାନେ ପ୍ରୋବ୍ଲେମ୍ ହେବା। ସତର୍କ ରହିବାର ବହୁତ ଇମ୍ପୋର୍ଟାଣ୍ଟ ହେ, କିନ୍ତୁ ଫିର୍ ବି ଆମେ ସେଲିବ୍ରେଟ୍ କରୁଛୁ ଆଉ।
ଧନ୍ୟବାଦ।
ମୋର୍ ନାଁ ପ୍ରଣୟ ପ୍ରସାଦ ପାଣିଗ୍ରାହୀ, ମୁଇଁ ହୀରାକୁଦର ବାସିନ୍ଦା ଅଟେ।
ଆଜ୍ଞା, କାହିଁ ଆସିଛନ୍?
ଏଇଟା ଗେଟ୍ ଖୋଲିଲା ଦେଖି ଆଇଛୁଁ।
ଆଚ୍ଛା, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଗେଟ୍ ଖୋଲିଲେ ତ ଆମକେ ବି ଗୋଟେ ଯାତ୍ରା ବାଗି ଲାଗ୍ସି।
ହଁ।
ଆଉ ସମସ୍ତେ ହୀରାକୁଦବାସୀ ଏଇଟା ଦେଖ୍ବାର୍ ଲାଗି ଆମେ ଆଇସୁଁ, ଦେଖ୍ବାର୍ ଲାଗି ଖୁସି ଲାଗ୍ଲା ଆମକେ।
ଆଜ୍ଞା, ବନ୍ୟା ଜଳ ଛାଡ଼ିଲା ପରେ ଆପଣଙ୍କ ଏରିଆରେ କେନ୍ତା ପରିବେଶ ରହିସି, କେନ୍ତା ରହିସି?
ବନ୍ୟା ଜଳ ଛାଡ଼ିଲା ପରେ ଆମର ଏରିଆରେ ଭଲ ରହୁଛେ, କିନ୍ତୁ ବେଶୀ ପାଣି ଯେତେବେଳେ ବଢ଼ି ବେଶୀ ହେଇଯାଉଛି, ସେହେଲେ ଟିକେ ଅସୁବିଧା ହେସି ଆମକେ ମାନକେ ନିଶ୍ଚିତ।
କେତେ ଅଞ୍ଚଳରେ ବନ୍ୟା ପାଣି ପଶି ଆସି?
ହଁ, ନିଶ୍ଚିତ ଭାବରେ ପଶୁଛି।
ଆଜ୍ଞା, କେତେ ବର୍ଷ ଆପଣ ଏଇଟା ଦେଖୁଛନ୍?
ମୋର ତ ଦେଖବାର 45 ବର୍ଷ ହେଇଗଲାନ।
ଆଗରୁ କେନ୍ତା ଥିଲା ଲାଗୁଥିଲା, ଇହାଦେ କେନ୍ତା ଲାଗୁଛି?
ଆଗରୁ ଟିକେ ହେତ୍କି ତ ଜଣା ନାଇଁ ପଡ଼ୁଥିଲା, କିନ୍ତୁ ଏବେ ଜଣା ପଡ଼ୁଛି ଯେ କାଣା ଅସୁବିଧା, ପାଣିର ଅସୁବିଧାଟା କାଣା ହେଉଛି ଯେ ଆମକେ ପାଣିପାଗଟା ଜଣା ପଡ଼ିପାରୁଛି ଆମକେ।
ପାଣିପାଗଟା ଜଣା। ବାକି ଦେଖବାର୍ ଲାଗି ଭଲ ଲାଗଲା।
ଦେଖବାର୍ ଲାଗି ଭଲ ଲାଗୁଛି, ବହୁତ ସୁନ୍ଦର ହେ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ, ଆପଣମାନେ ଆସିକି ଏଇଟା କଭରେଜ କରୁଛନ୍, ଧନ୍ୟବାଦ।
ନାଁ ଗାଁ କହୁନ୍।
ବାସୁଦେବ ଖଡ଼ସେଲ।
ଆଚ୍ଛା।
ବାସୁଦେବ ଖଡ଼ସେଲ।
କେତେ ବରଷ ହେଲାନ ଆପଣଙ୍କୁ?
ଜିଲ୍ଲା ସମ୍ବଲପୁର, ରମ୍ପିଲା ଥାନା।
ଆଚ୍ଛା।
ଜିଲ୍ଲା ସମ୍ବଲପୁର, ରମ୍ପିଲା ଥାନା।
ଆଚ୍ଛା।
ବୁଢ଼ୀ ଭିତର।
ହଁ।
ସେତେବେଳକେ ଯୋଜନାଟା କାଣା କରିଛନ୍ ଭଗବାନ ଜାଣିଛନ୍, କିନ୍ତୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଏମାନେ ଆର୍ ବାଜପେୟୀ ଥିଲା କି ଟିକେ ସେଟା କହିନି। ବିଜୁ ପଟ୍ଟନାୟକ ବି ସେତେବେଳକେ ଥିଲେ।
ଆଚ୍ଛା, ଏଇଟା ଯେନ୍ ଯେ ଜଳ ନିଷ୍କାସନ, ଯେ ବନ୍ୟା ଜଳ ଛଡ଼ା ହଉଛେ, ସେ କେତେ ବର୍ଷ ଦେଖୁଛନ୍?
କେନ୍ ଏଇଟା?
ହଁ।
ଏଇଟା ହୋଇଯିବାର ତ କିନ୍ତୁ ବୁଢ଼ୀ ହେଲା କି?
ସବୁ ବର୍ଷ ଦେଖି ଆସନ୍?
ହଁ।
ଆପଣ ବୁଢ଼ୀ ଅଞ୍ଚଳର?
ହଁ, ବୁଢ଼ୀ ଅଞ୍ଚଳ।
ଆଚ୍ଛା, ଇହାଦେ ଆଗରୁ କେନ୍ତା ଥିଲା, ଇହାଦେ କେନ୍ତା ଅଛି?
ଯେ ଆଗରୁ ଯେନ୍ଟା ଥିଲା ସେଟା ବି ଠିକ୍ ଥିଲା।
ହଁ।
ଏଛେନ୍ କାଣା ହଉଛେ, ସେ ବୋଲଛେ ମୁଇଁ ରାଜା, ସେ ବୋଲଛେ ମୁଇଁ ରାଜା, କାହାକେ ହେନ୍ତା କର୍ମା?
ଆଚ୍ଛା।
ଯେନ୍ ଯୁଗ ଯେନ୍ଟା, ହଁ, ଯୁଗଟେ ତ ଆଉଛି, କେନ୍ ଯୁଗଟେ ଆଇବା ଯେ କାଁ କହିପାର୍ମା?
ହୁଁ। ଆଚ୍ଛା, ବାକି ଆଜି ବି ଆପଣ ଦେଖି ଆଇଛନ୍ ବନ୍ୟା ଜଳ?
ହଁ।
ଆଜି ବି ଦେଖି ଆଇଛନ୍ ଆପଣ ହୀରାକୁଦ ଡ୍ୟାମ୍କେ?
ନାଇଁ କହନ ମା ମଛୁଲେ ଯେନ୍ତା ହଉଥିଲା ଯେ ଏଛେନ୍ ସେ ଭଗବାନଙ୍କର ଏଛେନ୍ ତ କିଛି ଜଣା ନାଇଁ ପଡ଼େ।
ହଁ। ହଁ।
ଫେର୍ ଅଛି କାଣା ହବା କି ଜିନିଷ।
ଆଚ୍ଛା।
ଭଗବାନ ଜାନେ।
ହେଇଥିଲା ଆଗରୁ ପୂର୍ବ ପ୍ରସ୍ତୁତି ହିସାବରେ 11:15ରେ 4ଟା ଗେଟ୍ ଖୋଲା ହେଲା। ଆଉ ଆମର ବାମ ପାର୍ଶ୍ୱରେ ଖୋଲା ହେଲା 3ଟା ଗେଟ୍, ଆଉ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗେଟ୍ ଖୋଲା ହେଲା। ତ ଚାରିଟାକ ଗେଟ୍ରେ ବର୍ତ୍ତମାନ 64,000 କ୍ୟୁସେକ୍ ପାଣି ଆମେ ନଦୀରେ ଛାଡ଼ିଲୁ। ଆଉ ବର୍ତ୍ତମାନ ଆମର ଟୋଟାଲ ରିଜର୍ଭରେ 64,000 ତଳକୁ ପାଣି ଯାଉଛି, ଆଉ ପାୱାର ଚ୍ୟାନେଲରେ 25,000, ଇରିଗେସନ୍ ଆଉ ଇତ୍ୟାଦି ହେଇକି ପାଖାପାଖି 30,000। ଟୋଟାଲ ଏହିପରି ହିସାବରେ 95,000 କ୍ୟୁସେକ୍ ଆମର ତଳକୁ ପାଣି ମାନେ ରିଜର୍ଭରୁ ଯାଉଛି। ଆଉ ରିଜର୍ଭର ଭିତରକୁ 1,74,000 ବର୍ତ୍ତମାନ ହିସାବରେ ପଶୁଛି।
ଆଗକୁ ଆହୁରି ଗେଟ୍ ଖୋଲାଯିବ କି ସାର୍?
ଆଗରୁ ଉପରବେଳାକୁ ଆମର ଆଜି ହିଁ ଉପରବେଳାକୁ ଖୋଲାଯିବ, ଦେଖିକି ପରିସ୍ଥିତି ଦେଖିକି ଆଉ 4ଟିରୁ 5ଟି ଗେଟ୍ ଖୋଲାଯିବ।
ଉପମୁଖ୍ୟମନ୍ତ୍ରୀ ଆସିଥିଲେ,
କାହା ହାତରେ ଗେଟ୍ ଆଜି ଖୋଲାଗଲା? କିଏ ଗେଷ୍ଟ ଥିଲେ?
ଗେଷ୍ଟ ଥିଲେ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଗେଟ୍ ଖୋଲିଲେ ଗୋଟେ। ଆଉ ବାକି ଆମର ଯେଉଁ ସବୁ ଯେଉଁମାନେ ଅଫିସର ଅଛନ୍ତି ସେମାନେ ଗେଟ୍ ଖୋଲିଲେ।
ସାର୍, ପାଣି ଇନଫ୍ଲୋ।
ପ୍ରଥମ ଥର ପାଇଁ ବୋଧେ ଉପମୁଖ୍ୟମନ୍ତ୍ରୀ ଖୋଲିଲେ ଗେଟ୍।
ସେ ଅନ୍ୟ କାମରେ ଆସିଥିଲେ, କିନ୍ତୁ ଯେହେତୁ ଖୋଲିବାର ବ୍ୟବସ୍ଥା ଥିଲା ସେ ଖୋଲିକି ଗଲେ।
Sir, inflow, sir, inflow sir ବଢୁଛି କି ସାର୍? ଇନଫ୍ଲୋ ବଢିବ?
ଇନଫ୍ଲୋ ନାହିଁ, ବଢ଼ୁନି, ଏବେ କମି କମି ଆସୁଛି।
ଅପଷ୍ଟ୍ରିମ୍ରେ କିଛି ବର୍ଷା ରେକର୍ଡ ହେଇଛି କି ସାର୍?
ବର୍ତ୍ତମାନ ବର୍ଷା କିଛି ନାହିଁ, ଶୂନ ଅଛି।
ସେ ଗେଟ୍ କିଏ ଖୋଲିଲେ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୋଲିଲେ?
ପ୍ରଭାତୀ ପରିଡ଼ା ଖୋଲିଲେ।
ଆଜ୍ଞା ସାର୍, ମାନେ ତଳିଆ ଅଞ୍ଚଳକୁ ମୁଣ୍ଡୁଲି କେତେବେଳେ ପାଣି ପହଞ୍ଚିବ?
36 ଘଣ୍ଟା ଲାଗିବ। ମୁଣ୍ଡୁଳିରେ ଯେଉଁ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ କିମ୍ବା
ବନ୍ୟା ଆଶଙ୍କା ତଳେ ଦେଖାଯିବ କି?
ନାଇଁ, ବନ୍ୟା ଆଶଙ୍କା ହେବାର କୌଣସି ସମ୍ଭାବନା ନାହିଁ।
ଏ ଯୋଉ 4ରୁ 8ଟା ଆପଣ କହୁଛନ୍ତି, ଆହୁରି 5ଟା ଖୋଲିପାରେ।
ହଁ, ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ। ସେତେବେଳେ ସେ କମିକି 60-70 ହଜାର ଥିବ, ତେଣୁ 2 ଲକ୍ଷ ଭିତରେ।
ଆଜି ଆଉ କେତୋଟି ସମ୍ଭାବନା ଅଛି ସାର୍ ଖୋଲିବାର ପାଖାପାଖି ଆକଳନ?
ତିନିଟା ଖଣ୍ଡେ ଖୋଲିବ ଆଉ ଏକ୍ସଟ୍ରା।
ଆଉ 5ଟା ଖଣ୍ଡେ ଖୋଲିବ।
5ଟା 9 ହବ।
ଟୋଟାଲ 9 ଜଣ।
ହଁ, 9ଟା ଖୋଲା, ହଁ।
Thank you, thank you.
Maheshwari Group of Institution, Bargarh ଏବଂ Sundargarh. PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।